କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ବାପା ଓ ପୁଅ ମୃତ। ଘଟଣାକୁ ନେଇ ଉତ୍ତେଜନା। ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଲୋକସଭାର ପୂର୍ବତନ ବାଚସ୍ପତି ମନୋହର ଯୋଶୀଙ୍କର ପରଲୋକ। ମୃତ୍ୟୁବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ହୃଦଘାତ ପରେ ମନୋହର ଯୋଶୀଙ୍କୁ ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କାଶୀରେ ପ୍ରଧାନମନ୍ତ୍ରୀ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ ହେବେ। ବାରାଣସୀ ପାଇଁ 14,000 କୋଟି ଟଙ୍କାର ଭେଟି ଦେବେ। 36 ପ୍ରକଳ୍ପ ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ନାମୀଦାମୀ କମ୍ପାନୀର ବୋତଲରେ ନକଲି ମଦ। ଟିଟଲାଗଡ଼ ଦେଉଳଗୁଡ଼ିରେ ଢାବାରେ ଚଢ଼ାଉ। ବିପୁଳ ମଦ ଜବତ କରିଛି ଅବକାରୀ ବିଭାଗ। ଏପଟେ ପୁରୀ ଜିଲ୍ଲା କଣାସରେ ବେଆଇନ ଦେଶୀ ମଦ ଭାଟି ଉପରେ ଚଢ଼ାଉ। 1200 ଲିଟର ପୋଚ ଜବତ। ଆଜିଠୁ ନାଟମଣ୍ଡପ ମରାମତି କାମ। ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 6 ଘଣ୍ଟା ଚାଲିବ କାମ। ସଅଳ ଦ୍ୱାରଫିଟା ନୀତି କରିବାକୁ ଛତିଶା ନିଯୋଗର ସହମତିରେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି।